ଆଜିର ସମାଜରେ ନାରୀମାନେ ନିର୍ଯାତିତ ହଉଛନ୍ ଆଉ ନାରୀମାନଙ୍କର ଉପରେ ବହୁତ କିଛି ହଉଛେ, ନାରୀ ଧର୍ଷିତା ହଉଛେ। ଲୋକ କହୁଛନ୍ ଏ ମହେନ୍ଦ୍ର କହିଲେ ସେ ଭିଡ଼ିଓ କେତେ ମିଲିୟନ୍ସ ଭ୍ୟୁ ପଲେଇ ଯାଉଛେ, ରମ୍ପା ରମ୍ପି ଘର୍ଷଣ ବେଲେ ହଜାର ହଜାର ମିଲିୟନ ଭ୍ୟୁ ପଲେଇ ଯାଉଛେ। କିନ୍ତୁ ଗୋଟେ ଝିଅଟେ ଧର୍ଷିତା ହଉଛି, ଯେତେବେଳେ ଧର୍ଷଣର ଶିକାର ହଉଛି, ଗ୍ୟାଙ୍ଗ ରେପ୍ ହଉଛେ, ନିର୍ଭୟା ହଉ କି ମନୀଷା ହଉ କି କୁନ୍ଦୁଲି ଗଣବଳାତ୍କାର ହଉ, ଯାହା ବି ହଉ, ସେମାନକେ ନ୍ୟାୟ ନେଇ ମିଳି ପାରୁଛେ। ଆଜିର ପ୍ରଶାସନ ଇମାନକେ କି ପ୍ରକାର ନ୍ୟାୟ ଦଉଛେ, ସେଟା ତ ବହୁତ ଦୁଃଖର କଥା ହେ। ଆମର ଲୋକମାନଙ୍କର ଯେତେବେଳେ ମାନସିକ ସ୍ତରରେ ଆମର ପରିବର୍ତ୍ତନ ହେବା, ସେତେବେଳେ ଇ ସମାଜ ପରିବର୍ତ୍ତନ ହେବା। ଆମେ ହୁଏତ ବିଭିନ୍ନ ପ୍ରକାର କିଏ ଏ ମହେନ୍ଦ୍ର ମୋର ବାଡ଼ି କେନେ ରଖଲୁ ରେ ବୋଇଲେ ଇ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ମାନେ ହଜାର ହଜାର ଭ୍ୟୁ ପଲେଇ ଯାଉଛି। କିନ୍ତୁ ଇ ଝିଅମାନକେ ଯଦି ବି ଇ ଭିଡ଼ିଓ ସେୟାର କରିକିରି ଆପଣ ତାକେ ନ୍ୟାୟ ଦେଇପାରିବେ ବୋଲେ, ଆଜି ମୁଇଁ ଯେନ୍ କବିତାଟେ ଲେଖିଛେ ନାରୀର ଉପରେ ନେଇକରି, ନାରୀ କେନ୍ତା ନିର୍ଯାତିତ ହଉଛେ ସେ ଉପରେ ଯେନ୍ ଲେଖିଛେ, ମୋର ଇ କବିତାଟା ଆଜି ମାନେ ମୁଇଁ ନିଜକେ ଗର୍ବିତ ଅନୁଭବ କରମି ଯଦି ବି ଆପଣମାନେ ଏଇଟା ସେୟାର କରିବେ। ଆଉ ସେଇ ଧର୍ଷିତା ଯେନ୍ମାନେ ଧର୍ଷଣର ଶିକାର ହେଇଛନ୍, ସେମାନେ ନ୍ୟାୟ ପାଇଲେ ମୋତେ ବହୁତ ଖୁସି ମିଲବା। ଆଉ ଏଇ କବିତା ନାରୀ ଅତ୍ୟାଚାର ଉପରେ ନେଇକରି ଲେଖା ହେଇଛେ, ମୁଇଁ ନିଜେ ଲେଖିଛେ। ଏ ତ ସୃଷ୍ଟିର ନିୟମ, ଏ ତ ସୃଷ୍ଟିର ନିୟମ, ନାରୀ କରେ ଗର୍ଭ ଧାରଣ, ନାରୀ କରେ ଗର୍ଭ ଧାରଣ, ନାରୀ ସ୍ତନେ ଶିଶୁ କରେ ସ୍ତନ୍ୟପାନ, ନାରୀ ସ୍ତନେ ଶିଶୁ କରେ ସ୍ତନ୍ୟପାନ, ଯୌନାଙ୍ଗରେ ନିଏ ଜନ୍ମ, ଯୌନାଙ୍ଗରେ ନିଏ ଜନ୍ମ। ଏ ତ ସୃଷ୍ଟିର ନିୟମ, ନାରୀ କରେ ଗର୍ଭ ଧାରଣ, ନାରୀ ସ୍ତରେ ଶିଶୁ କରେ ସ୍ତନ୍ୟପାନ, ଯୌନାଙ୍ଗରେ ନିଏ ଜନ୍ମ। ଏଠି ନାରୀକୁ ସହିବାକୁ ପଡ଼େ ଅସହ୍ୟ ପ୍ରସବ ବେଦନା, ଏଠି ନାରୀକୁ ସହିବାକୁ ପଡ଼େ ଅସହ୍ୟ ପ୍ରସବ ବେଦନା, ଜନ୍ମ ଦେବାକୁ ଶିଶୁ ହଉ ଅବା କନ୍ୟା, ଜନ୍ମ ଦେବାକୁ ଶିଶୁ ହଉ ଅବା କନ୍ୟା। ନାରୀ ଜାୟା ରୂପେ ହେଉ ଅବା ମା ରୂପେ ହେଉ, ସମସ୍ତ ବେଦନାକୁ ସହ୍ୟ କରି ସହିଥାଏ ଅନେକ ବେଦନା, ଅନେକ ନିର୍ଯାତନା, ଯେଉଁଠି ଯନ୍ତ୍ରଣା ହିଁ ଯନ୍ତ୍ରଣା, ଯେଉଁଠି ଯନ୍ତ୍ରଣା ହିଁ ଯନ୍ତ୍ରଣା। କିନ୍ତୁ ଜାଣେ ନାହିଁ ନାରୀ ଅନ୍ଧାର ରାତିର ନୀରବତା, ନିରୀହ ନାରୀର ଅସହାୟତା, ତାକୁ ସଜେଇ ଦିଏ ଧର୍ଷିତା, ତାକୁ ସଜେଇ ଦିଏ ଧର୍ଷିତା। ପୁଣି ହସ୍ପିଟାଲର ଚାରିକାନ୍ଥରେ ପଡ଼ିଥିବା ପରିତ୍ୟକ୍ତା ରୁଗ୍ଣ ପୀଡ଼ିତା, ପୁଣି ହସ୍ପିଟାଲର ଚାରିକାନ୍ଥରେ ପଡ଼ିଥିବା ପରିତ୍ୟକ୍ତା ରୁଗ୍ଣ ପୀଡ଼ିତା। ଝିଅଟିର ପରିପକ୍ୱତା ଆସିଲା ପରେ, ଝିଅଟିର ପରିପକ୍ୱତା ଆସିଲା ପରେ, ଯେଉଁ ଶରୀରର ରଖିବାକୁ ମାନ ସମ୍ମାନ, ଅନ୍ତବସ୍ତ୍ରେ ଘୋଡ଼ାଇ ରଖିଥାଏ ବଦନ, ଜାଣିନଥାଏ ଯେ ଏ ଯୌନ ପିପାସୁ ଯୌନ ରାକ୍ଷସ ଦିନେ ତାକୁ କରିଥାଏ ଧର୍ଷଣ, ଦିନେ ତାକୁ କରିଥାଏ ଧର୍ଷଣ। ଏ ନାରୀ ପ୍ରତି କି ପ୍ରକାର ସମ୍ମାନ, ଯେଉଁଠି ପୀଡ଼ିତାକୁ ନ୍ୟାୟ ନ ମିଳି ମିଳିଥାଏ କିଛି ପ୍ରଶାସନିକ କ୍ଷତିପୂରଣ, ମିଳିଥାଏ କିଛି ପ୍ରଶାସନିକ କ୍ଷତିପୂରଣ ଓ କିଛି ସହକାରୀ ସମବେଦନା ଓ ପ୍ରୋତ୍ସାହନ, କିଛି ସହକାରୀ ସମବେଦନା ଓ ପ୍ରୋତ୍ସାହନ। ଦେଇପାରିବ କି ସେ ନିରୀହା ପୀଡ଼ିତାର ମାନ? ଦେଇପାରିବ କି ସେ ନିରୀହା ପୀଡ଼ିତାର ମାନ? କହିବାକୁ ଦୁଃଖ ଲାଗିଲେ ବି ପ୍ରଶାସନ ପ୍ରତି ମୋର ଏହି ଅଭିମାନ, କହିବାକୁ ଦୁଃଖ ଲାଗିଲେ ବି ପ୍ରଶାସନ ପ୍ରତି ମୋର ଏହି ଅଭିମାନ। ଏ କଣ ନୁହେଁ ନାରୀ ସ୍ୱାଧୀନତାର ଧର୍ଷଣ, ଯେଉଁଠି ଶରୀର ରକ୍ତାକ୍ତ, ନିରୀହା ପରିତ୍ୟକ୍ତ, ଗୋଡ଼ ହାତ ବନ୍ଧା ପଡ଼େ ନିଜ ଅଙ୍ଗ ବସ୍ତ୍ରେ, ଦ୍ରୌପଦୀ ସାଜେ ବଳାତ୍କାରୀଙ୍କ ହସ୍ତେ। ନିରୀହ ଶରୀର ବଳାତ୍କାରୀଙ୍କ ଧର୍ଷଣେ, ନାରୀ ସ୍ତନ ଯୌନାଙ୍ଗ ଗୁପ୍ତାଙ୍ଗ ବଳାତ୍କାରୀଙ୍କ ନଖଦାନ୍ତେ ଅସଂଖ୍ୟ କ୍ଷତ ଚିହ୍ନେ ହୁଏ ପରିପୂର୍ଣ୍ଣ। ଅସହ୍ୟ ଚିତ୍ତେ ବଳାତ୍କାରୀଙ୍କ ହସ୍ତେ ହୁଏ ସେ ଧର୍ଷଣ। କେତେ ଯେ ଚିତ୍କାର, କେତେ ଯେ ବେଦନା, କେତେ ଯେ ଚିତ୍କାର, କେତେ ଯେ ବେଦନା, ସହି ହୁଏନି ନିରୀହାର ଯନ୍ତ୍ରଣା, ସହି ହୁଏନି ନିରୀହାର ଯନ୍ତ୍ରଣା। ତଥାପି ଅଣନିଶ୍ୱାସୀ ମନେ କରୁଥିବା ପୀଡ଼ିତା, ତଥାପି ଅଣନିଶ୍ୱାସୀ ମନେ କରୁଥିବା ପୀଡ଼ିତା, ବେବିନା ନିର୍ଭୟା, ବେବିନା ନିର୍ଭୟା ମନୀଷା କୁନ୍ଦୁଲି ଗଣ ବଳାତ୍କାରିତା, ବେବିନା ନିର୍ଭୟା ମନୀଷା କୁନ୍ଦୁଲି ଗଣ ବଳାତ୍କାରିତା। ପାଇବାକୁ ନିଜ ମାନ ସମ୍ମାନ, ପାଇବାକୁ ନିଜ ମାନ ସମ୍ମାନ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଯାଇଥାଏ ଶ୍ମଶାନ, ଯାଇଥାଏ ଶ୍ମଶାନ। ତଥାପି କାହିଁକି ନ୍ୟାୟ ଦେବାକୁ, ତଥାପି କାହିଁକି ନ୍ୟାୟ ଦେବାରେ ନୀରବ ଏ ପୋଲିସ ଏବଂ ପ୍ରଶାସନ, ନୀରବ ଏ ପୋଲିସ ଏବଂ ପ୍ରଶାସନ? ଅହିଂସାର ପୂଜାରୀ ଦେଶରେ, ଅହିଂସାର ପୂଜାରୀ ଦେଶରେ ଆଜି ବି ନାରୀ ନିର୍ଯାତିତା। ସ୍ୱାଧୀନତାର 74 ବର୍ଷ ପରେ ବି ଯେଉଁଠି ଅଛି ଜାତି ପ୍ରଥା, ଯେଉଁଠି ଅଛି ଜାତି ପ୍ରଥା, ସ୍ୱାଧୀନତାର 74 ବର୍ଷ ପରେ ବି ଯେଉଁଠି ଅଛି ଜାତି ପ୍ରଥା, ସେ ଦେଶେ ନାରୀ କିପରି ପାଇବ ସ୍ୱାଧୀନତା? ସେ ଦେଶେ ନାରୀ କିପରି ପାଇବ ସ୍ୱାଧୀନତା, ଯେଉଁଠି ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ବି ଅଛି ଜାତି ପ୍ରଥା? ମଣିଷକୁ ଦଳିତ, ନିଷ୍ପେଷିତ, ନିର୍ଯାତିତ ଦେଇ ଆଖ୍ୟା, ମଣିଷକୁ ଦଳିତ, ନିଷ୍ପେଷିତ, ନିର୍ଯାତିତ ଦେଇ ଆଖ୍ୟା, ନାରୀକୁ କୁହେ ବଳାତ୍କାରିତା ପୀଡ଼ିତା, ନାରୀକୁ କୁହେ ବଳାତ୍କାରିତା ପୀଡ଼ିତା। ସେ ଦେଶେ କିପରି ନାରୀ ପାଇବ ସ୍ୱାଧୀନତା? ସେ ଦେଶେ କିପରି ନାରୀ ପାଇବ ସ୍ୱାଧୀନତା? ବାରେ ସମାଜ ବା, ବାରେ ସମାଜ ବା। ନିଜ ପେଟ ପାଇଁ ଯେଉଁ ନାରୀ ଅନ୍ୟ ଘରେ କାମ କରେ, ନିଜ ପେଟ ପାଇଁ ଯେଉଁ ନାରୀ ଅନ୍ୟ ଘରେ କାମ କରେ, କୁହ ତାକୁ ରଖିତା, କୁହ ତାକୁ ରଖୁତା। ନଗ୍ନତାର ଅଭିନୟ, ନଗ୍ନତାର ଅଭିନୟ କରେ ଯିଏ, କୁହ ତାକୁ ତାରକା, ମେଡାଲ ବିଜେତା। ନଗ୍ନତାର ଅଭିନୟ କରେ ଯିଏ, କୁହ ତାକୁ ତାରକା, ମେଡାଲ ବିଜେତା। ନିରୀହ ନାରୀ ଯେବେ ହୁଏ ବଳାତ୍କାର, ନିରୀହ ନାରୀ ଯେବେ ହୁଏ ବଳାତ୍କାର, ଶୁଭାଯାଏନି କି ତାର ଚିତ୍କାର? ଦିଅ ଆଖ୍ୟା ତୁମେ କହି ତାକୁ ପୀଡ଼ିତା, ଦିଅ ଆଖ୍ୟା କହି ତୁମେ ତାକୁ ପୀଡ଼ିତା। ଏ କି ପ୍ରକାର ସ୍ୱାଧୀନତା? ଏ କି ପ୍ରକାର ସ୍ୱାଧୀନତା? ବଳାତ୍କାରର ଶିକାର ହୋଇ ନାରୀ ଏଠି ହୁଏ ଚିକିତ୍ସିତ। ସମାଜର ଟାହି ଟାପରାକୁ ସହ୍ୟ ନ କରି ନିଜକୁ ମନେ ଅସୁରକ୍ଷିତ, ନାରୀ ଏଠି ନିଜକୁ ମନେ ଅସୁରକ୍ଷିତ। ତଥାପି ଏ ବଳାତ୍କାରୀ ମଣିଷ ହୋଇ ଯୌନ ଲୋଲୁପ ଦେଇ ଚାଲେ ତାକୁ କେତେ ଯେ ଆଘାତ, ଦେଇ ଚାଲେ ତାକୁ କେତେ ଯେ ଆଘାତ, ନିରୀହାକୁ କରି କ୍ଷତ ବିକ୍ଷତ ରକ୍ତାକ୍ତ। କଣ ଏହା ସେଇ ରାମରାଜ୍ୟ? କଣ ଏହା ସେଇ ରାମରାଜ୍ୟ, ଗାନ୍ଧୀ ଦେଖିଥିବା ସୁନାର ଭାରତ? କଣ ଏହା ସେଇ ରାମରାଜ୍ୟ, ଗାନ୍ଧୀ ଦେଖିଥିବା ସୁନାର ଭାରତ, ଯେଉଁଠି ନାରୀ ଆଜି ବି ଅସୁରକ୍ଷିତ, ଯେଉଁଠି ନାରୀ ଆଜି ବି ଅସୁରକ୍ଷିତ, ଯେଉଁଠି ନାରୀ ଆଜି ବି ଅସୁରକ୍ଷିତ? ଆଜି ଯେଉଁ ଆମେ ସମ୍ବାଦ ପାଇଛେ, ଗୋଟିଏ 19 ବର୍ଷିଆ ୟୁପିର ଝିଅ, ଉତ୍ତରପ୍ରଦେଶର ଝିଅ ଗଣବଳାତ୍କାରର ଶିକାର ହେଇଛି। ତାର ଗୁପ୍ତାଙ୍ଗରେ କ୍ଷତ ବିକ୍ଷତ ହେଇଛି, ତାର ସ୍ପାଇନାଲ କର୍ଡ ଭାଙ୍ଗି ଦିଆଯାଇଛି, ତା ଜିଭ କଟାଯାଇଛି। ଏ କ'ଣ ନାରୀର ସ୍ୱାଧୀନତାର ବଳାତ୍କାର ନୁହେଁ କି? ମାନବ ସମାଜ ଏହା ପ୍ରତି ପ୍ରତିବାଦ କରିବା ଉଚିତ। ଯଦି ନାରୀ ଏ ସମାଜରେ ସ୍ୱାଧୀନତା ନ ପାଏ, ତେବେ ଏ ଗଣତନ୍ତ୍ରର ଅର୍ଥ କ'ଣ? ସ୍ୱାଧୀନତାର ଅର୍ଥ କ'ଣ? ଏ ପ୍ରଶାସନ ଓ ପୋଲିସର ଅର୍ଥ କ'ଣ? ନାରୀର ଧର୍ଷଣର ମୂଲ୍ୟ କ'ଣ ଏଇ 25 ଲକ୍ଷ କ୍ଷତିପୂରଣ? ସମାଜରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ମୁଁ ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ତିଆରି କରୁଛି, ନାରୀକୁ ନେଇକି, ନାରୀ ସମ୍ମାନକୁ, ନାରୀର ମର୍ଯ୍ୟାଦାକୁ ନେଇକି ଏ ଭିଡ଼ିଓ ମୋର। ଏବଂ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଏହି ନାରୀ କେବେ ଧର୍ଷଣର ଶିକାର ହୋଇ 25 ଲକ୍ଷର ପ୍ରଶାସନିକ କ୍ଷତିପୂରଣ କ'ଣ ତା ଜୀବନର ମୂଲ୍ୟ ଏଇଆ କି? ସମାଜରେ ତାର ମୂଲ୍ୟ ଏଇଆ? ତା ପ୍ରତି ତା ମା ବାପାଙ୍କର ମନରେ ସ୍ୱପ୍ନ ଏହା ଥିଲା, ଏଇ ମାତ୍ର ଧର୍ଷଣର ପୁରସ୍କାର ମାତ୍ର 25 ଲକ୍ଷ ଟଙ୍କା। ଏହା ଅତି ନିର୍ଲଜ୍ଜ କଥା ଏହି ଭାରତବର୍ଷର।